ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଆଣିଛି ଆପଣଙ୍କ ପାଇଁ ଟାଇଗର ରିଜର୍ଭ ଇନ୍ ଇଣ୍ଡିଆ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଏଲିଫ୍ୟାଣ୍ଟ ରିଜର୍ଭ ଇନ୍ ଇଣ୍ଡିଆ, ମାନେ ଆମ ଭାରତରେ କେଉଁ କେଉଁ ରାଜ୍ୟରେ ହାତୀ ସଂରକ୍ଷଣ ଅଛି, ସେଇ ବିଷୟରେ ଦେଖିଥିଲେ। ଆଜି ଦେଖିବା ଟାଇଗର ରିଜର୍ଭ ଇନ୍ ଇଣ୍ଡିଆ, ତାମାନେ ଆମ ଭାରତରେ ବାଘ କେଉଁ କେଉଁ ରାଜ୍ୟରେ ଆମେ ଦେଖିବାକୁ ପାଇବା, ବାଘ ସଂରକ୍ଷଣ, ଓକେ, କେଉଁ କେଉଁଠି କରାଯାଉଛି। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ। ଓକେ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ତ ଚାଲନ୍ତୁ ପିଲା, ଆଉ ଲେଟ୍ କରିବାନି, ଦେଖିବା ଟାଇଗର ରିଜର୍ଭ ଇନ୍ ଇଣ୍ଡିଆ ବିଷୟରେ। ଓକେ, ଦେଖନ୍ତୁ, ଫାଷ୍ଟ ଅଛି 1 ନମ୍ବରରେ ବାନ୍ଦିପୁର ଟାଇଗର ରିଜର୍ଭ। ଓକେ, ଆମେ ଦେଖିବାକୁ ପାଇବା କର୍ଣ୍ଣାଟକରେ। ବାନ୍ଦିପୁର ଟାଇଗର ରିଜର୍ଭ କେଉଁଠି? କର୍ଣ୍ଣାଟକ। 2 ନମ୍ବର ଦେଖନ୍ତୁ ଆମେ ଜିମ୍ କର୍ବେଟ୍ ଟାଇଗର ରିଜର୍ଭ। ଓକେ, ଏଇଟା ଉତ୍ତରାଖଣ୍ଡରେ ଦେଖିବାକୁ ପାଇବା। ସେମିତି କାହ୍ନା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ସେମିତି ମାନସ ଟାଇଗର ରିଜର୍ଭ ଆସାମରେ ଦେଖିବାକୁ ପାଇବା। ସେମିତି ମେଲଘାଟ ଟାଇଗର ରିଜର୍ଭ, ଏଇଟା ଆମେ ମହାରାଷ୍ଟ୍ରରେ ଦେଖିବାକୁ ପାଇବା। ଓକେ, ଆଉ ଦେଖନ୍ତୁ, ସେମିତି ପାଲାମୁ ଟାଇଗର ରିଜର୍ଭ କେଉଁଠି? ପାଲାମୁ, ସେଇଟା ହେଉଛି ଝାଡ଼ଖଣ୍ଡରେ ଅଛି। କେଉଁଠି? ଝାଡ଼ଖଣ୍ଡ। ସେମିତି ରଣଥମ୍ଭୋର ଟାଇଗର ରିଜର୍ଭ ରାଜସ୍ଥାନରେ ଦେଖିବାକୁ ପାଇବା। ଓକେ, ସେମିତି ଶିମିଳିପାଲ, ଓକେ, ଶିମିଳିପାଲ ଟାଇଗର ରିଜର୍ଭ ଆମ ଓଡ଼ିଶାରେ ଅଛି। ଓକେ, କେଉଁ ଜିଲ୍ଲାରେ ନା ମୟୂରଭଞ୍ଜ। କେଉଁଟା? ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ପାଇବା। ଓକେ, ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖିବାକୁ ପାଇବା କ'ଣ ନା ଆମର ଶିମିଳିପାଳ ଟାଇଗର ରିଜର୍ଭ। ଓକେ, ସେମିତି ଦେଖିବା ସୁନ୍ଦରବନ। ଆପଣ ଜାଣିଥିବେ, ସୁନ୍ଦରବନ ଆମର ୱେଷ୍ଟବେଙ୍ଗଲରେ ଅଛି। ଓକେ, ଆମର ଗଙ୍ଗା ଏବଂ କ'ଣ ବ୍ରହ୍ମପୁତ୍ର, ଗଙ୍ଗା ପ୍ଲସ୍ ବ୍ରହ୍ମପୁତ୍ର ମିଶିକି ଯେଉଁ ଡେଲ୍ଟା ତିଆରି ହେଇଛି ନା ନାହିଁ, ତ୍ରିକୋଣଭୂମି। ଓକେ, ସୁନ୍ଦରବନ ତ୍ରିକୋଣଭୂମି ଯେଉଁଟା ସେ, ଓକେ, ସେଇଠି ସୁନ୍ଦରବନ ଟାଇଗର ରିଜର୍ଭ ଦେଖିବାକୁ ପାଇବା। କେଉଁଠି? ୱେଷ୍ଟବେଙ୍ଗଲ। ସେମିତି ଦେଖିବା ପେରିୟାର ଟାଇଗର ରିଜର୍ଭ କେଉଁଠି? କେରଳରେ ଦେଖିପାଇବା। ଓକେ, ସେମିତି ସରିସ୍କା ଟାଇଗର ରିଜର୍ଭ, ଏଇଟା ମଧ୍ୟ ରାଜସ୍ଥାନରେ ଦେଖିପାରିବା। ଦେଖନ୍ତୁ, ଏଠି ଦୁଇଟା ରାଜସ୍ଥାନରେ ମଧ୍ୟ କ'ଣ ଦୁଇଟା ପାଇଲେ। ଦେଖନ୍ତୁ, ଏଠି ରଣଥମ୍ଭୋର ଗୋଟେ, ତାପରେ ସରିସ୍କା। ଓକେ, ସେମିତି ଦେଖନ୍ତୁ ବକ୍ସା ଟାଇଗର ରିଜର୍ଭ 12 ନମ୍ବରରେ ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଦେଖିବାକୁ ପାଇବା। ଓକେ, ସୁନ୍ଦରବନରେ ସୁନ୍ଦରବନ ଟାଇଗର ରିଜର୍ଭ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ କେଉଁଠି? ସୁନ୍ଦରବନ ପାଇବା। ଦେଖ, ନେକ୍ସଟ କ'ଣ ଅଛି ଦେଖନ୍ତୁ, 13 ନମ୍ବରକୁ ଦେଖନ୍ତୁ, ଇନ୍ଦ୍ରାବତୀ ଟାଇଗର ରିଜର୍ଭ ଛତିଶଗଡ଼। କେଉଁଠି? ଛତିଶଗଡ଼ରେ ଦେଖିବାକୁ ପାଇବା। ଓକେ, ନେକ୍ସଟ କ'ଣ ଅଛି ଦେଖନ୍ତୁ। ଓକେ, ନାମଦାପା ଟାଇଗର ରିଜର୍ଭ, ଯେଉଁଟାକି ଅରୁଣାଚଳ ପ୍ରଦେଶ ଦେଖିବାକୁ ପାଇବା। ସେମିତି ଦୁଧୱା ଟାଇଗର ରିଜର୍ଭ ଉତ୍ତରପ୍ରଦେଶରେ। ସେମିତି କାଲକାଡ଼ ମୁଣ୍ଡାନ୍ତୁରାଇ ଟାଇଗର ରିଜର୍ଭ, ଯେଉଁଟାକି ତାମିଲନାଡ଼ୁରେ ଅଛି। ଓକେ, ସେମିତି ବାଲ୍ମୀକି ଟାଇଗର ରିଜର୍ଭ ବିହାର ଦେଖିବାକୁ ପାଇବା। ସେମିତି ପେଞ୍ଚ ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ। ସେମିତି ତୋଡୋବା ଅନ୍ଧାରୀ ଟାଇଗର ରିଜର୍ଭ ମହାରାଷ୍ଟ୍ର ଦେଖିପାରିବା। ତୋଡୋବା ଟାଇଗର ରିଜର୍ଭ କେଉଁଠି ନା ମହାରାଷ୍ଟ୍ରରେ ଦେଖିବାକୁ ପାଇବା। ଓକେ, ସେମିତି ଦେଖନ୍ତୁ ବାନ୍ଧବଗଡ଼ ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ଓକେ, ସେମିତି ପାନା ଟାଇଗର ରିଜର୍ଭ, ଏଇଟା ମଧ୍ୟ କେଉଁଠି? ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ଓକେ, ନେକ୍ସଟ ପିଲା 22 ନମ୍ବରରେ ଦେଖନ୍ତୁ ଢମ୍ପା ଟାଇଗର ରିଜର୍ଭ ମିଜୋରାମ। କେଉଁଠି? ଢମ୍ପା ଟାଇଗର ରିଜର୍ଭ ମିଜୋରାମ। ସେମିତି ଭଦ୍ରା ଟାଇଗର ରିଜର୍ଭ କର୍ଣ୍ଣାଟକରେ ଦେଖିବାକୁ ପାଇବା। କେଉଁଠି ନା କର୍ଣ୍ଣାଟକରେ। ସେମିତି ଦେଖନ୍ତୁ 26 ନମ୍ବରରେ କ'ଣ ଅଛି? 24 ନମ୍ବର ଦେଖନ୍ତୁ, ପେଞ୍ଚ ଟାଇଗର ରିଜର୍ଭ। କ'ଣ? ପେଞ୍ଚ ଟାଇଗର ରିଜର୍ଭ ମହାରାଷ୍ଟ୍ରରେ ଅଛି। କେଉଁ ରାଜ୍ୟରେ ନା ମହାରାଷ୍ଟ୍ର। ସେମିତି ପକୋଇ ଟାଇଗର ରିଜର୍ଭ ଅରୁଣାଚଳ ପ୍ରଦେଶ। କେଉଁଠି ନା ଅରୁଣାଚଳ ପ୍ରଦେଶ। ସେମିତି ନାମେରି ଟାଇଗର ରିଜର୍ଭ ଆସାମ ଦେଖିବାକୁ ପାଇବେ। ଆସାମରେ କ'ଣ ନା ନାମେରି। ସେମିତି ସାତପୁରା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ। କେଉଁଠି? ସାତପୁରା ଟାଇଗର ରିଜର୍ଭ ମଧ୍ୟପ୍ରଦେଶ। ଓକେ, ସେମିତି ଦେଖିବେ ଅନ୍ନାମଲାଇ ଟାଇଗର ରିଜର୍ଭ, ଓକେ, ତାମିଲନାଡ଼ୁରେ ଦେଖିବାକୁ ପାଇବେ ଏଇଟା। ଓକେ, ତାମିଲନାଡ଼ୁରେ ଅଛି। ଓକେ, ସେମିତି ଉଦନ୍ତୀ ସୀତାନାଣ୍ଡି ଛତିଶଗଡ଼ରେ ଦେଖିବାକୁ ପାଇବେ। ସେମିତି ସାତକୋଶିଆ ଟାଇଗର ରିଜର୍ଭ ଆମ ଓଡ଼ିଶାରେ ଅନୁଗୁଳ। ଓକେ, ସାତକୋଶିଆ। ସେମିତି କାଜିରଙ୍ଗା ଟାଇଗର ରିଜର୍ଭ ଆସାମ। ସାତକୋଶିଆ କେଉଁଠି? ସରି, ସାତକୋଶିଆ ଆମ ଓଡ଼ିଶାରେ।
କାଜିରଙ୍ଗା ଟାଇଗର ରିଜର୍ଭ ଆସାମରେ ଦେଖିବାକୁ ପାଇବେ। ସେମିତି ଏଇ ଦେଖନ୍ତୁ, 32 ନମ୍ବର କ'ଣ ଅଛି? ଅଚାନକମାର ଟାଇଗର ରିଜର୍ଭ ଛତିଶଗଡ଼ରେ ଦେଖିବାକୁ ପାଇବା। କେଉଁଠି ନା ଛତିଶଗଡ଼ରେ। ନେକ୍ସଟ ଦେଖନ୍ତୁ, 33 ନମ୍ବର କ'ଣ ଅଛି? ଦାଣ୍ଡେଲି ଅଂଶୀ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରେ ଦେଖିବାକୁ ପାଇବା। ସେମିତି ଦେଖନ୍ତୁ, 34ରେ ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ, ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ, ଯେଉଁଟାକି ଆମେ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ସେମିତି 35 ନମ୍ବର ଦେଖନ୍ତୁ, ମୁଦୁମଲାଇ ଟାଇଗର ରିଜର୍ଭ ତାମିଲନାଡ଼ୁରେ ଦେଖିବାକୁ ପାଇବା। ସେମିତି ନାଗରହୋଲ ଟାଇଗର ରିଜର୍ଭ କର୍ଣ୍ଣାଟକରେ ଦେଖିବାକୁ ପାଇବା। ଓକେ, ପାରାମ୍ବିକୁଲମ ଟାଇଗର ରିଜର୍ଭ କେରଳରେ ଦେଖିବାକୁ ପାଇବେ। ଓକେ, ସେମିତି 38ରେ ଦେଖନ୍ତୁ, ସହ୍ୟାଦ୍ରି, ଯେଉଁଟାକି ମହାରାଷ୍ଟ୍ର। ଓକେ, ଅଛି ନା ଏମିତି ଆମ ଭାରତ ଏମିତି ଅଛି ନା ନାହିଁ? ଓକେ, ଏଇ ସାଇଡ଼୍ରେ ମହାରାଷ୍ଟ୍ର ଅଛି, ତ ଏଇ ସାଇଡ଼୍ରେ କ'ଣ ୱେଷ୍ଟର୍ଣ୍ଣ ଘାଟ। ଓକେ, ଗୋଟେ ପୂର୍ବ ଘାଟ ଅଛି, ଏଇଆଡ଼େ ଅଛି, ହେଲା, ବୁଝିପାରିଲେ? ସହ୍ୟାଦ୍ରି। ଦେଖନ୍ତୁ, ନେକ୍ସଟ ଦେଖିବା 38, ସରି, 39ରେ ଦେଖନ୍ତୁ, ବିଲିଗିରି ରଙ୍ଗାସ୍ୱାମୀ ଟେମ୍ପୁଲ ଟାଇଗର ରିଜର୍ଭ କର୍ଣ୍ଣାଟକ। ଓକେ, କର୍ଣ୍ଣାଟକା। ସେମିତି କବଲ ଟାଇଗର ରିଜର୍ଭ ତେଲେଙ୍ଗାନାରେ ଦେଖିବାକୁ ପାଇବେ। ସେମିତି ସତ୍ୟମଙ୍ଗଲମ ଟାଇଗର ରିଜର୍ଭ ତାମିଲନାଡ଼ୁରେ ଦେଖିବାକୁ ପାଇବେ। ସେମିତି ଦେଖନ୍ତୁ, 42ରେ କ'ଣ ଅଛି? ମୁକୁନ୍ଦ୍ରା ହିଲ୍ସ, ଯେଉଁଟାକି ରାଜସ୍ଥାନରେ ଅଛି। ଓକେ, ନାବେଗାଁव ନାଗଜିରା ଟାଇଗର ରିଜର୍ଭ, ଯେଉଁଟାକି ମହାରାଷ୍ଟ୍ରରେ ଦେଖିବାକୁ ପାଇବେ। ଓକେ, ଆଉ ଦେଖନ୍ତୁ, 44ରେ କ'ଣ ଅଛି? ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ ତେଲେଙ୍ଗାନାରେ ଦେଖିବାକୁ ପାଇବେ। ଓକେ, କ'ଣ? ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ। ଓକେ, ସେମିତି ଅମରାବାଦ ଟାଇଗର ରିଜର୍ଭ ତେଲେଙ୍ଗାନାରେ ଅଛି। ଓକେ, ପିଲିଭିଟ ଟାଇଗର ରିଜର୍ଭ ଉତ୍ତରପ୍ରଦେଶରେ ଦେଖିବାକୁ ପାଇବେ। ପିଲିଭିଟ। ବୋଟ ଟାଇଗର ରିଜର୍ଭ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ। କେଉଁଠି ନା ମହାରାଷ୍ଟ୍ରରେ ଦେଖିବାକୁ ପାଇବେ। ଓକେ, ସେମିତି ରାଜାଜୀ ଟାଇଗର ରିଜର୍ଭ ଉତ୍ତରାଖଣ୍ଡ, ରାଜାଜୀ ଟାଇଗର ରିଜର୍ଭ ଉତ୍ତରାଖଣ୍ଡ। ସେମିତି ଓରାଙ୍ଗ ଆସାମରେ ଦେଖିବାକୁ ପାଇବେ। କ'ଣ? ଓରାମ। ଓକେ, ସେମିତି ଦେଖନ୍ତୁ, ଲାଷ୍ଟ ଦୁଇଟା ଅଛି ପିଲେ ନା, କମଲାଙ୍ଗ ଅରୁଣାଚଳ ପ୍ରଦେଶ। କମଲାଙ୍ଗ ଟାଇଗର ରିଜର୍ଭ କେଉଁଠି? ଅରୁଣାଚଳ ପ୍ରଦେଶରେ ଦେଖିବାକୁ ପାଇବେ କମଲାଙ୍ଗ ଟାଇଗର ରିଜର୍ଭ। ସେମିତି ଦେଖନ୍ତୁ, ଶ୍ରୀବିଲ୍ଲିପୁତ୍ତୁର ମେଘାମାଳାଇ। କ'ଣ ନା ଶ୍ରୀବିଲ୍ଲିପୁତ୍ତୁର ମେଘାମାଳାଇ ଟାଇଗର ରିଜର୍ଭ କେଉଁଠି? ତାମିଲନାଡ଼ୁରେ ଦେଖିବାକୁ ପାଇବେ। ଓକେ, ତ ପିଲାମାନେ, ଆମର 51ଟି ଆମେ ଦେଖିଲେ ଆମ କ'ଣ ଟାଇଗର ରିଜର୍ଭ ଇନ୍ ଇଣ୍ଡିଆ। ତାମାନେ କ'ଣ ଇଣ୍ଡିଆରେ ଆମର ଯେତେ କ'ଣ ଟାଇଗର ରିଜର୍ଭ, ଟାଇଗରକୁ ସଂରକ୍ଷଣ କରାଯାଉଛି କେଉଁ ରାଜ୍ୟରେ। ଓକେ, ଏବଂ ସେ ରିଜର୍ଭ ନାଁ ମଧ୍ୟ ଆମେ ଜାଣିଲେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ ହେବ ବୋଲି ଭାବୁଛି ମୁଁ। ସେଥିପାଇଁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ପିଲେ, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଓକେ, ନେକ୍ସଟ କ୍ଲାସ୍କୁ ଦେଖିବା, ଆଉ ଏକ ଆଣିବା। ଓକେ, ଚାଲନ୍ତୁ ପିଲେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।